ନମସ୍କାର। ଜନତା ମାଲିକ, सबका मालिक एक है। ଗୋଟେ କହାବତ ଥିଲା, "सबका मालिक एक है", ଏବେ ବି ଅଛି, ସମସ୍ତଙ୍କ ମାଲିକ ଏକ। ନୀତିଶ କୁମାରଙ୍କ ମତରେ, ନୀତିଶ କୁମାର ମାନେ ବିହାରର ମୁଖ୍ୟମନ୍ତ୍ରୀ। ବିହାର ନିର୍ବାଚନ ସରିଛି, ତେଣୁ ବିହାର ବିଷୟରେ ଟିକେ ଆଲୋଚନା କରିବା ଉଚିତ। ବିହାର ମଧ୍ୟ ବର୍ତ୍ତମାନ ସମୟର ରାଜନୈତିକ ପରିସ୍ଥିତିକୁ ଉଷ୍ମତା ଭରି ଦେଇଛି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମତରେ ଜନତା ମାଲିକ ମାନେ ମାଲିକ ଯେଉଁ ନିର୍ଦ୍ଦେଶ ଦେଇଛି, ଜନତା ଯେଉଁ ନିର୍ଦ୍ଦେଶ ଦେଇଛି, ଜନତା ମାଲିକ, ମାଲିକର ନିର୍ଦ୍ଦେଶକୁ ନୀତିଶ କୁମାର ପାଳିବେ, ନୀତିଶ କୁମାର ପାଳନ କରିବେ। ଇଏ ହେଉଛି ବିହାର ନିର୍ବାଚନର ସମସ୍ତ ତର୍ଜମା ବର୍ତ୍ତମାନ ସୁଦ୍ଧା ସରିଗଲାଣି। କିଏ କେତେ ସିଟ୍ ପାଇଲେ, କାହିଁକି ସିଟ୍ ପାଇଲେ, 122 ମ୍ୟାଜିକ୍ ନମ୍ବରର ତିନୋଟି ଅଧିକା ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲିଆନ୍ସ ମାନେ ନୀତିଶ କୁମାର ଆଉ ଭାରତୀୟ ଜନତା ପାର୍ଟି ପାଇଲେ, ଏ ବିଷୟରେ ବହୁ ଚର୍ବିତ ଚର୍ବଣ ହୋଇସାରିଛି। ବର୍ତ୍ତମାନ ନୀତିଶ କୁମାର ବଲ୍କୁ ଫୋପାଡ଼ି ଦେଇଛନ୍ତି ଜନତାଙ୍କ ପାଖକୁ, ମାଲିକ ଯାହା ନିଷ୍ପତ୍ତି କରିବେ। ବିହାର ଘୋଷଣା କରିପାରୁନି, ବିହାର ନିଷ୍ପତ୍ତି କରିପାରୁନି। ଏନ୍ଡିଏ ଯଦିଓ ବାରମ୍ବାର କହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ନୀତିଶ କୁମାର ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, କିନ୍ତୁ ନୀତିଶ କୁମାର କହୁଛନ୍ତି ଏନ୍ଡିଏ ନିଷ୍ପତ୍ତି କରିବ। ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇପାରୁନି। ଜନତା ମାଲିକ ତାଙ୍କୁ ମାଲିକ ଯାହା କହି ପଠାଇଛନ୍ତି ତାକୁ ସେ ପାଳନ କରିବେ, ତାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିବେ। ଆଜିକି ଠିକ୍ 5 ବର୍ଷ ତଳେ ଜନତା ମାଲିକ ନୀତିଶ କୁମାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ବା ନୀତିଶ କୁମାରଙ୍କୁ ଭୋଟ ଦେଇଥିଲେ। ଜନତା ମାଲିକଙ୍କ ନିର୍ଦ୍ଦେଶରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ବିଜେପି ସହିତ ମିଶିକି ସରକାର କରିବା ପାଇଁ ମାଲିକ ନୀତିଶ କୁମାରଙ୍କୁ ନିର୍ଦ୍ଦେଶ ଦେଇନଥିଲେ। ଏଇଠି ରହିଛି ଖେଳ ନୀତିଶ କୁମାରଙ୍କର, ଆଉ ଯେଉଁ ଖେଳ ଅଟକିଛି ବିହାରର ସେଇଠି। ଆଜିର ଯେଉଁ ନମ୍ବରର ସମୀକରଣ ରହିଛି ବା ମାଲିକମାନେ ଯେଉଁ ନମ୍ବରର ସମୀକରଣ ପଠାଇଛନ୍ତି, ତା ହିଁ ସବୁଠୁ ଅଡ଼ୁଆ ସୃଷ୍ଟି କରିଛି ବର୍ତ୍ତମାନ ସମୟରେ ବିହାରରେ। କାରଣ କେହି କେହି କହୁଛନ୍ତି ନୀତିଶ କୁମାରଙ୍କର ପ୍ରବଳ ଲୋକପ୍ରିୟତା ଥିଲା। ଅନେକ ଗଣମାଧ୍ୟମ ଆଜି ଯାଏଁ ଚର୍ଚ୍ଚା କରି ଆସୁଛି, ନୀତିଶ କୁମାର 71ରୁ 43 ହେଇଗଲେ, ତାଙ୍କର ଲୋକପ୍ରିୟତା ଥିଲା, ଲୋକ ତାଙ୍କୁ ଭୋଟ ଦେଇଥିଲେ। ତାଙ୍କରି ଭୋଟକୁ କାଟିବା ପାଇଁ ଭାରତୀୟ ଜନତା ପାର୍ଟିର ଆଉ ଜଣେ ସହଯୋଗୀ ଦଳ ଏଲ୍ଜେଏସ୍ ପ୍ରାର୍ଥୀ ଦେଇକି ତାଙ୍କ ଭୋଟକୁ କାଟି ପକାଇଲା, 71କୁ 43 କରିଦେଲା। ନହେଲେ 30ଟା ଖଣ୍ଡେ ପ୍ରାର୍ଥୀ ସେ ଆହୁରି ଜିତି ଯାଇଥାନ୍ତେ। କିନ୍ତୁ ଠିକ୍ 5 ବର୍ଷ ତଳର କଥାକୁ ଯଦି ଆମେ ମନେ ପକାଇବା, ତେବେ ନୀତିଶ କୁମାରଙ୍କର 73 ନମ୍ବରରେ ଯୋଗଦାନ ଥିଲା ଆର୍ଜେଡ଼ିର। ଯେଉଁ ଆର୍ଜେଡ଼ିର ଭୋଟ ଯୋଗ ହୋଇଥାନ୍ତା ବା ଲାଲୁ ପ୍ରସାଦଙ୍କ ସମର୍ଥନରେ, ଲାଲୁ ପ୍ରସାଦଙ୍କ ସହଯୋଗରେ ସେ ଯେଉଁ ନିର୍ବାଚନ ପ୍ରଚାର କରି ଭୋଟରେ ଜିତିଥିଲେ, ସିଏ ତାଙ୍କୁ ଯୁକ୍ତ ହେଲା ନାହିଁ। ଯେଉଁ ଭୋଟ ନୀତିଶ କୁମାରଙ୍କୁ ନ ଯାଇକି ଆର୍ଜେଡ଼ିକି ଯାଇଥାନ୍ତା, ସେଇ ଭୋଟକୁ କାଟିବା ପାଇଁ ଯେଉଁ ଖେଳ ହେଇଥିଲା, ତା ସତ୍ତ୍ୱେ ନୀତିଶ କୁମାର 43 ନମ୍ବର ପାଇଲେ। ଇଏ ହେଉଛି ଜନତା ମାଲିକଙ୍କର ନିର୍ଦ୍ଦେଶ। ଯିଏ ନୀତିଶ କୁମାରଙ୍କୁ ଭୋଟ ଦେବା କଥା, ସେ ନୀତିଶ କୁମାର ଦେଇଥାନ୍ତା, କିନ୍ତୁ ଆର୍ଜେଡ଼ିର ଯେଉଁ ଭୋଟ ନୀତିଶ କୁମାରଙ୍କୁ ଯୁକ୍ତ ହୋଇଥିଲା, ସେଇ ଭୋଟଟି ବାହାରିଗଲା ତୃତୀୟ ପ୍ରାର୍ଥୀ। ଇଏ ହେଉଛି ଭାରତବର୍ଷର ଗଣତନ୍ତ୍ରର ଏକ ଅଙ୍କଜନିତ ସମୀକରଣ। ଗଣତନ୍ତ୍ରରେ ଯିଏ ଯେତେ ଭୋଟ ପାଇଲେ ବି ଗୋଟେ ଅଙ୍କ ଅଛି। ସେ ଅଙ୍କକୁ ଯିଏ ତୁଲେଇ ପାରିବ, ସିଏ ହିଁ ଭାରତବର୍ଷର ଶ୍ରେଷ୍ଠ ବା ସଫଳ ରାଜନୀତିକ। ଭାରତବର୍ଷରେ ଆମେ ଏଭଳି ଏକ by the people, of the people, for the people ନାମକ ଗଣତନ୍ତ୍ର ବିଶ୍ୱାସ କରୁ ବା ଗଣତନ୍ତ୍ରକୁ ପାଳନ କରୁ, ଯେଉଁ ଗଣତନ୍ତ୍ରରେ ସର୍ବଶ୍ରେଷ୍ଠ ସ୍ରଷ୍ଟା ବା ସର୍ବଶେଷ କର୍ତ୍ତା ଭାରତବର୍ଷର ଭୋଟର ବା ଭାରତବର୍ଷର ଜନସାଧାରଣ ନୁହନ୍ତି। ଇଏ ହେଉଛି ଭାରତବର୍ଷର ବାସ୍ତବତା। ବିହାରରେ ଲୋକଙ୍କ କଥା ଆଲୋଚନା କରିବା ପାଇଁ ବହୁ ଇସ୍ୟୁ ଥିଲା ଏବଂ ସେ କଥା ମଧ୍ୟ ଆଲୋଚନାକୁ ଆସିଥିଲା। ବିହାର ପରି ପ୍ରଦେଶରେ ପ୍ରଥମ ଥର ପାଇଁ ବେରୋଜଗାର ଲୋକଙ୍କର ଇସ୍ୟୁକୁ ଆସିଥିଲା। ବିହାରବାସୀ ବା ବିହାରର ଶ୍ରମିକମାନେ ସବୁଠୁ ଅଧିକା ନିର୍ଯାତିତ ହୋଇଥିଲେ ଲକଡାଉନ୍ ସମୟରେ। ଅନେକ ଭାବନ୍ତି ସେ କଥା ଲୋକ ଇସ୍ୟୁକୁ ଆସିଲା ନାହିଁ। ଲୋକଙ୍କ ଇସ୍ୟୁକୁ ଆସିଲା ନାହିଁ ତ ସବୁଠାରୁ ବଡ଼ ପାର୍ଟି ଭାବରେ ରାଷ୍ଟ୍ରୀୟ ଜନତା ଦଳ କିଭଳି ଭାବରେ ଉଭା ହେଲା? ରାଷ୍ଟ୍ରୀୟ ଜନତା ଦଳ ପାଖରେ ସେଭଳି କିଛି ନିର୍ବାଚନ ମୁଦ୍ଦା ନଥିଲା। ରାଷ୍ଟ୍ରୀୟ ଜନତା ଦଳ ପାଖରେ ଏକମାତ୍ର ମୁଦ୍ଦା ଥିଲା ବିରୋଧ କରିବା ଜେଡିୟୁକୁ, ବିଜେପିକୁ। ଲୋକ ଭୋଟ ଦେଲେ, ପସନ୍ଦ କଲେ, ସବୁଠାରୁ ଏକ ନମ୍ବର ପାର୍ଟି ଭାବେ ରାଷ୍ଟ୍ରୀୟ ଜନତା ଦଳକୁ ଭୋଟ ଦେଲେ। ବିହାର ନିର୍ବାଚନରେ ଏଥର ବହୁ ସମୀକରଣ ହେଇଛି। ବିହାରରେ ଜାତି, ଧର୍ମ, ଲିଙ୍ଗ ଆଧାରରେ ଧ୍ରୁବୀକରଣ ଏକ ବହୁ ପୁରାତନ ପ୍ରକ୍ରିୟା, ବହୁ ପୁରାତନ ପରମ୍ପରା, ଯାହାକି ଆମ ଗଣତନ୍ତ୍ରକୁ ସବୁଠାରୁ ଅଧିକ ହାସ୍ୟାସ୍ପଦ ଅବସ୍ଥାକୁ ଠେଲି ନିଏ ଆମର ଧର୍ମ, ଜାତି, ଲିଙ୍ଗକୁ ନେଇ ଯେଉଁ ବିଚାରବୋଧ ରୁହେ। ମୁଖ୍ୟମନ୍ତ୍ରୀ ବା ସ୍ଥାନୀୟ ଅଞ୍ଚଳର ପ୍ରାର୍ଥୀ ସ୍ଥାନୀୟ ଅଞ୍ଚଳରେ ଯେଉଁ ଜାତିର ଲୋକ ଯେତେ ରୁହନ୍ତି ତାକୁ ନେଇ ନିର୍ଣ୍ଣାୟକ ହୁଏ। ଆକୁ ନେଇ ବିହାରରେ ଭୋଟ ହେଉଥିଲା। ଏଇ ଭୋଟ ଆଧାରରେ AIMIM Asaduddin ଓବେସୀଙ୍କର ପାର୍ଟି 5 ପ୍ରାର୍ଥୀ ଜିତିଲା। କେହି କେହି ତାଙ୍କୁ କହିଲେଣି ସେ କାଳେ ଭାରତୀୟ ଜନତା ପାର୍ଟିର ଡମି ପ୍ଲେୟାର। କିନ୍ତୁ ଇଏ ଜାତି, ଧର୍ମ, ସମ୍ପ୍ରଦାୟକୁ ନେଇ ଭୋଟ ଖେଳର ରାଜନୀତି କିଏ ଆରମ୍ଭ କରିଥିଲା? ଯେଉଁଦିନ ସଂଖ୍ୟାଲଘୁ ସମ୍ପ୍ରଦାୟମାନେ ଅନୁଭବ କଲେ ଯେ ଆମକୁ ଆମ କଥା କହିବା ପାଇଁ, କାରଣ ଅସଦୁଦ୍ଦିନ ଓବେସୀ ବିହାରର ମୁଖ୍ୟମନ୍ତ୍ରୀ କଦାଚିତ ହୋଇପାରିନଥାନ୍ତେ, କିନ୍ତୁ ତାଙ୍କ ଦଳ ଯେ ମୁସଲମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିପାରିବ ତାଙ୍କୁ ଅନୁଭୂତ ହେଲା ଏବଂ ମୁସଲମାନଙ୍କୁ ଭିନ୍ନ ଏକ କାଟେଗୋରୀର ଭୋଟ ବ୍ୟାଙ୍କ ଭାବରେ ତିଆରି କରିଥିବା ଦଳମାନେ ଏବେ କହୁଛନ୍ତି ନା ନା, ଇଏ ସାମ୍ପ୍ରଦାୟିକ ରାଜନୀତି ଆଡ଼ିକି ଟିକେ ମୁହାଁଇଗଲା ଏବଂ ବିଜେପିର ବି ଟିମ୍ ହେଇଗଲା। ସେ କଥାକୁ କିନ୍ତୁ ଲୋକଙ୍କର କଥା ସେୟା ନୁହଁ। ଲୋକ ସିଧାସଳଖ ଭାବେ ଯାହାକୁ ପସନ୍ଦ କଲେ ତାକୁ ଭୋଟ ଦେଲେ। ବିହାରରେ ବହୁଜନ ସମାଜବାଦୀ ପାର୍ଟି BSP ମଧ୍ୟ ଗୋଟିଏ ଭୋଟ ପାଇଛି, CPI 2, CPIM 2, CPIML liberation 12ଟି ପ୍ରାର୍ଥୀ ପାଇଛନ୍ତି ବା 12ଟି ବିଧାୟକ ନିର୍ବାଚିତ ହୋଇକି ଆସିଛନ୍ତି, ଯାହା ବିହାର ରାଜନୀତିର ସବୁଠାରୁ ବଡ଼ କଥା। ଆମେ ଆସିବା ସେ ବିଷୟକୁ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 19ଟି ପ୍ରାର୍ଥୀ ଜିତିପାରିଛି, 70ଟା ନିର୍ବାଚନ ଲଢ଼ୁଥିଲେ, 27ଟା ତାଙ୍କର ବିଧାୟକ ଥିଲେ। ଇଏ ହେଉଛି ସବୁଠାରୁ ବଡ଼ ଆଲୋଚ୍ୟ ବିଷୟବସ୍ତୁ। କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସ 70ଟି ଆସନ ନେଉଥିଲା କାହିଁକି? ଇଏ ତ ସବୁଠାରୁ ଆଶ୍ଚର୍ଯ୍ୟର କଥା। ଅନେକ କହୁଛନ୍ତି ଜାତୀୟ କଂଗ୍ରେସ ଯଦି ସେଠି ପ୍ରାର୍ଥୀ ଦେଇନଥାନ୍ତା, ଆରଜେଡି ପ୍ରାର୍ଥୀ ଦେଇଥାନ୍ତା, ହୁଏତ ଆଜି ଆରଜେଡି କ୍ଷମତାରେ ବସିଥାନ୍ତା। କିନ୍ତୁ ସେମାନେ କହୁଛନ୍ତି ଯେଉଁଠାରେ ଆଦୌ ଜିତିବାର ଆଶା ନଥିଲା ସେଇ ଜାଗାରେ ହିଁ ଆମକୁ ପ୍ରାର୍ଥୀ ଦିଆଯାଇଥିଲା। କିନ୍ତୁ 27ଟା ଯେଉଁ ସିଟିଂ ସିଟ୍ ତାକୁ ମଧ୍ୟ କଂଗ୍ରେସ ରିଟେନ୍ କରିପାରିଲା ନାହିଁ। ଇଏ ହେଉଛି ଆଜିର ସମୟରେ ସର୍ବଭାରତୀୟ ସ୍ତରରେ ରାଜନୀତିର ବାସ୍ତବତା। ଏବଂ କଂଗ୍ରେସର ନମ୍ବର, ଜେଡିୟୁର ନମ୍ବର, ଏଇ ଦୁଇ ନମ୍ବର ହିଁ ଏପର୍ଯ୍ୟନ୍ତ ନିର୍ଣ୍ଣୟ କରିପାରୁନି ବିହାରର ମୁଖ୍ୟମନ୍ତ୍ରୀ କିଏ ହେବ, ଜନତା କାହାକୁ କ'ଣ ନିର୍ଦ୍ଦେଶ ଦେବେ। ଏ ଯେଉଁ ନମ୍ବର ଖେଳ, ଇଏ ନମ୍ବର ଖେଳ ଆରମ୍ଭ କରିଛି ଶାସକ ଭାରତୀୟ ଜନତା ପାର୍ଟି। ମାତ୍ର ଦୁଇଟି ନମ୍ବର ରହିଛି। ବର୍ତ୍ତମାନ ସମୟରେ ବାରମ୍ବାର ଘୋଷଣା କରିବାକୁ ଏନ୍ଡିଏ ବାଧ୍ୟ ହେଉଛି ନୀତିଶ କୁମାର ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, କାରଣ ନୀତିଶ କୁମାର ଯୁକ୍ତ ନହେଲେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ସମ୍ଭବ ନୁହଁ। ଇଏ ହେଉଛି ଜନତାର ନିର୍ଦ୍ଦେଶ। ଜନତା ନିର୍ଦ୍ଦେଶ କିଭଳି ଝୁଲେଇ ରଖେ, ଇଏ ହେଉଛି ତାର ସ୍ପଷ୍ଟ ପରିଣାମ। ହଁ, ଆଉ ଏକ ଅଭିଯୋଗ ବିହାରରୁ ଆସିଛି, ସାଂଘାତିକ ଭାବରେ ମାନୁପୁଲେଟ୍ କରାହେଇଛି ଇଭିଏମ୍ ମେସିନ୍କୁ। ଯେଉଁ ଅଭିଯୋଗ ଅତୀତରେ ଅନେକ ଅଭିଯୋଗ ଆସିଥିବା ସତ୍ତ୍ୱେ ଆଜିର ଅଭିଯୋଗ ଉପରେ ସର୍ବାଧିକ ଗୁରୁତ୍ୱ ରହିଛି। ପୋଷ୍ଟାଲ ବ୍ୟାଲେଟକୁ ରିଜେକ୍ଟ କରାହେଉଛି, ପୋଷ୍ଟାଲ ବ୍ୟାଲେଟକୁ ଆଉ ଥରେ ଗଣତି କରାହେଉଛି, ବିଜୟିତ ପ୍ରାର୍ଥୀଙ୍କୁ ପରାଜିତ ଘୋଷଣା କରାହେଉଛି। ନମ୍ବର ଡିଫରେନ୍ସ 12, 50, 100, 500 ଭିତରେ ଏନ୍ଡିଏର ପ୍ରାର୍ଥୀ ବିଜୟ ଜୟଲାଭ କରୁଛନ୍ତି। ଇଏ ଗଣତନ୍ତ୍ର ପାଇଁ ଜନତା କା ନିର୍ଦ୍ଦେଶ ନୁହଁ, ଇଏ ଜନତାଙ୍କ ନିର୍ଦ୍ଦେଶକୁ ଗୋଇଠା ମାରିବାର ଏକ ପରମ୍ପରା ଆରମ୍ଭ ହୋଇଛି ଭାରତବର୍ଷରେ। ଭାରତବର୍ଷର ଇଲେକ୍ସନ କମିଶନ, ଭାରତବର୍ଷର ସିବିଆଇ, ଭାରତବର୍ଷର ଇଡି, ଭାରତ ସରକାର ଗୋଟାଏ ପଟେ ନିର୍ବାଚନ ଲଢ଼ୁଛନ୍ତି, ରାଜନୈତିକ ଦଳ ନୁହେଁ। ଶାସକ ଦଳ ନିଜ ସପକ୍ଷରେ କିଭଳି ମତବାଦ ତିଆରି କରୁଛି ଜନତାଙ୍କ ନିର୍ଦ୍ଦେଶକୁ ବେଖାତିର କରି, ଇଏ ମଧ୍ୟ ତାର ଏକ ବଡ଼ ନମୁନା, ବଡ଼ ଉଦାହରଣ ଦେଖିବାକୁ ମିଳିଛି ବିହାରରେ। କୁହାଯାଉଛି ତୁମେ ଜିତି ସାରିଛ, ନିର୍ବାଚନ କମିଶନ କହୁଛନ୍ତି ଟିକେ ପରେ ସାର୍ଟିଫିକେଟ୍ ଦେବୁ, ଆଉ ଥରେ ଗଣତି ହେଉଛି। କାହାକୁ ଗଣତି ହେଉଛି? ପୋଷ୍ଟାଲ ବ୍ୟାଲେଟକୁ ଗଣତି ହେଉଛି। ଆରଜେଡ଼ିର ଅଭିଯୋଗ ମଧ୍ୟ ସତ୍ୟ। ପୋଷ୍ଟାଲ ବ୍ୟାଲେଟ୍ ଯେଉଁମାନେ ସରକାରୀ ଚାକିରିଆମାନେ ଦିଅନ୍ତି, ତାଙ୍କ ଭୋଟ କେତେ ରିଜେକ୍ଟ କିଭଳି କରାଯାଉଛି? ଇଏ କ'ଣ ବଡ଼ ପ୍ରଶ୍ନବାଚୀ ନୁହଁ? 12, 50, 100, 500 ଭିତରେ ପାଖାପାଖି 20 ପ୍ରାର୍ଥୀ ଆରଜେଡ଼ିର ପରାଜୟ ବରଣ କରିଛନ୍ତି। ତେଣୁ ଜନତା ତାଙ୍କ ନିର୍ଦ୍ଦେଶକୁ ଠିକ୍ ଭାବରେ ଦେଇଛନ୍ତି। ଲଢ଼େଇ ବରାବର ଭିତ୍ତିରେ ହେଇଛି। ଯଦି କେହି ଭାବୁଥାନ୍ତି ଜନସମାଗମକୁ ଦେଖିକି ଆରଜେଡ଼ିକୁ ଆବସଲ୍ୟୁଟ୍ ମେଜରିଟି କାହିଁକି ମିଳିଲାନି, ସେ ମଧ୍ୟ ଜନତାଙ୍କ ବିଚାର। ଆରଜେଡ଼ିର ଦଳପତି କିଏ? ଅନେକ ସାମାଜିକ ଗଣମାଧ୍ୟମରେ ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇ ପ୍ରଶ୍ନ କରିଛନ୍ତି ଏବଂ ତାକୁ ନେଇ ବିତର୍କ ହେଇଛି, ତାଙ୍କର ଅତୀତ ଅଭିଜ୍ଞତାକୁ ନେଇ ବିତର୍କ ହେଇଛି। କିଏ କିଏ କୁହନ୍ତି ଶିକ୍ଷାଗତ ଯୋଗ୍ୟତାର ରାଜନୀତି ସହିତ କ'ଣ ସମ୍ପର୍କ? କିନ୍ତୁ 30 ବର୍ଷର ଯୁବକ, 60-70 ବର୍ଷର ଯୁବକ ନୁହଁ, କେଉଁ ଅପନ୍ତରା ଭାରତବର୍ଷରେ ଜନ୍ମ ନେଇଥିବା ଯୁବକ ନୁହଁ, 30 ବର୍ଷର ଯୁବକ, ଲାଲୁ ପ୍ରସାଦ ଯାଦବଙ୍କର ପୁତ୍ର, ତାଙ୍କର ଯଦି ଶିକ୍ଷାଗତ ଯୋଗ୍ୟତା କମ୍, ତେବେ ତାକୁ ପ୍ରଶ୍ନ କରିବାର ଅଧିକାର ସାଧାରଣ ଜନତାର ଅଛି। ଏବଂ ବିହାରରେ ଜାତିଗତ ସମୀକରଣକୁ ଯେଉଁ ଛାଡ଼ି ଦେଇଛନ୍ତି ବୋଲି ଲାଲୁ ପ୍ରସାଦ ଯାଦବଙ୍କ ଦଳ ଆରଜେଡି ଆମେ ବିଚାର କରୁଥିଲେ, ସେ କଥା ଘଟି ନାହିଁ। ଲୋକଙ୍କର ପ୍ରଶ୍ନ କରିବାର ଅଛି, ଲୋକ ନିଶ୍ଚିନ୍ତ ପ୍ରଶ୍ନ କରିବେ, ଲୋକ ନିଜର ସ୍ପଷ୍ଟ ମତ ଦେବେ। ଜନତା ଏଠି ମାଲିକ। ନୀତିଶ କୁମାର କହିଛନ୍ତି ଜନତା ମାଲିକ, କିନ୍ତୁ ନା ନୀତିଶ କୁମାର ନା ଏନ୍ଡିଏ କେହି ଘୋଷଣା କରିପାରୁନାହାନ୍ତି କିଏ ହେବ ବିହାରର ମୁଖ୍ୟମନ୍ତ୍ରୀ। ଏଇଠି ବି ଜନତା ମାଲିକ ଯେଉଁ କେଞ୍ଚ ପୂରେଇଛନ୍ତି, ସେ କେଞ୍ଚକୁ ମଧ୍ୟ ସଲାମ ଦେବାର ଅଛି। ସେ କେଞ୍ଚ ହିଁ ଗଣତନ୍ତ୍ରର ବିକଳ ହେଉ ବା ଗଣତନ୍ତ୍ର ଭିତରେ ରାଜନୈତିକ ନିର୍ଦ୍ଦେଶ ଦେଉଥିବା ଜନତାଙ୍କର ସ୍ପଷ୍ଟବାଦିତା ହେତୁ ଆଜି ଯେଉଁ ଅଗଡ଼ମ ବଗଡ଼ମ ରାଜନୀତି ଚାଲିଛି, ସେ ଅଗଡ଼ମ ବଗଡ଼ମ ରାଜନୀତି କଷ୍ଟ ହେଉଛି, ଏତେ ସହଜ ହେଉନି। ମୁଁ ଭାରତୀୟ ଜନତା ପାର୍ଟି ଖେଳ ଦେଖେଇଛି ଅତୀତରେ। ଆମେ ମଣିପୁର ଦେଖିଛେ, ଆମେ ଗୋଆ ଦେଖିଛେ, ଆମେ ମହାରାଷ୍ଟ୍ର ବି ଦେଖିଛେ। ମେଣ୍ଟ ହେଇଛି ଗୋଟେ ଦଳର, ଶାସକ ଆଉ ଦଳ କରୁଛି। ଏକ୍ଜାମ୍ପଲ୍ସ ଅନଲିମିଟେଡ଼। ମଧ୍ୟପ୍ରଦେଶ ବି ଦେଖିଛେ। ତେଣୁ ଇଏ ସମୟରେ ଜନତାର ନିର୍ଦ୍ଦେଶ ନିଶ୍ଚିତ ଭାବରେ ଚମତ୍କାର। କିନ୍ତୁ କଂଗ୍ରେସ ଭାରତବର୍ଷରେ ତଳକୁ ତଳ ଖସୁଛି। କଂଗ୍ରେସର ରେଜଲ୍ଟ ଭଲ ନୁହଁ। ଏଇଥିପାଇଁ କଂଗ୍ରେସ ମଧ୍ୟ ଯେଉଁ ଧର୍ମକୁ ଛାଡ଼ିକି ରାଜନୀତି କରିବାକୁ ପ୍ରସ୍ତୁତ ନୁହେଁ, ହିନ୍ଦୁତ୍ୱକୁ ଛାଡ଼ି ରାଜନୀତି କରିବାକୁ ପ୍ରସ୍ତୁତ ନୁହେଁ। କଂଗ୍ରେସର ସ୍ପଷ୍ଟତା ନାହିଁ। ମନମୋହନ ସିଂଙ୍କର ଅର୍ଥନୀତି ପଛରେ କଂଗ୍ରେସ ଅଛି, ଏବେ ଅଛି କଂଗ୍ରେସ ନା ନାହିଁ? ସେଇ କଥା ତ ଭାରତୀୟ ଜନତା ପାର୍ଟି ପ୍ଲସ୍ କାଓ is equal to ଇଏ Congress plus cow is equal to BJP। ଏକଥା ଭାରତୀୟ ଜନତା ପାର୍ଟିର ଜଣେ ପୂର୍ବତନ ପ୍ରବକ୍ତା କହିଥିଲେ। ତେବେ ଆଦର୍ଶଗତ ଭାବରେ କଂଗ୍ରେସ କେଉଁଭଳି ଭାବରେ ଅଲଗା? ଜନ ଆନ୍ଦୋଳନ ନାହିଁ, ଜନ ସମସ୍ୟା ଭିତରେ କଂଗ୍ରେସ ନାହିଁ, ନିର୍ବାଚନ ବେଳକୁ କଂଗ୍ରେସ ଦେଖାଦିଏ। ତେଣୁ ଲୋକେ ଯଦି ହିନ୍ଦୁତ୍ୱକୁ ଭଲ ପାଇବେ, କଂଗ୍ରେସ ସାଙ୍ଗରେ କାହିଁକି ଯିବେ? ଲୋକେ ଯଦି ମୋଦିଙ୍କର ଅର୍ଥନୀତିକୁ ଭଲ ପାଇବେ, ତେବେ କଂଗ୍ରେସ ତାର ଅର୍ଥନୀତିର ବାଟଟା ସ୍ପଷ୍ଟ କରିବା ଦରକାର, ତା ସହିତ କାହିଁକି ଯିବେ? ଇଏ ବହୁ କଥା ଲୋକଙ୍କ ବିଚାର। ଲୋକେ ଯେଉଁ ଭାବନ୍ତି ରାଜନୀତିକମାନେ ଯେ ଲୋକମାନେ ପଣ୍ଡିତ ନୁହନ୍ତି, ଆମେ ସବୁବେଳେ ତାଙ୍କୁ ଭୁଆଁ ବୁଲେଇ ଦେଇପାରିବୁ, କିନ୍ତୁ ସବୁ ଲୋକଙ୍କୁ ସବୁବେଳେ ବୋକା ବନାଯାଇପାରେ ନାହିଁ। କିଛି କଥା ଲୋକଙ୍କର ଥାର୍ଡ଼ ସେନ୍ସ ଭିତରେ ଜାଗ୍ରତ ହେଇକି ରୁହେ। ଅତି ଅଶିକ୍ଷିତ ଲୋକଟି ମଧ୍ୟ ବିଚାର କରିପାରେ, ପୁରୁଣା କଥାକୁ ତଉଲିପାରେ। ଏବଂ ଜବରଦସ୍ତ 70ଟି ସିଟ୍ ନେବା ଏବଂ ସବୁଠାରୁ ବଡ଼ କଥା ହେଉଛି ବାମପନ୍ଥୀମାନେ ବିହାରରେ 16ଟି ଭୋଟ ଜିତିବା ଏବଂ ସେମାନେ ଦାବି କରିବା ସତ୍ତ୍ୱେ ତାଙ୍କୁ ଆରଜେଡି ତରଫରୁ ସିଟ୍ ଦିଆ ନଯିବା, ଇଏ କ'ଣ ବଡ଼ ପ୍ରଶ୍ନ ନୁହେଁ? ତେଣୁ କଂଗ୍ରେସକୁ ପ୍ରଶ୍ନ କରିବାର ମଧ୍ୟ ଅଛି। ଅତୀତରେ ଗୁଜୁରାଟରେ ବିଏସ୍ପି, ଏନ୍ସିପି ଏମାନେ ବାରମ୍ବାର ଚାହୁଁଥିଲେ କଂଗ୍ରେସ ଆମ ସହିତ ମେଣ୍ଟ କରୁ। ବିଧାନସଭା ନିର୍ବାଚନ ବେଳେ 10 ଖଣ୍ଡେ ଆସନରେ ବୁଝାମଣା କରିଥିଲେ, ସେଠି ବିଜେପି ଆସିପାରିନଥାନ୍ତା। କିନ୍ତୁ କଂଗ୍ରେସ ସେ କଥା କଲା ନାହିଁ। 500 1000 ଭୋଟରେ ପାଖାପାଖି 10 ସିଟ୍ ନିର୍ଣ୍ଣାୟକ ହେଲା, ଗୁଜୁରାଟରେ ବିଜେପି ଜିତିଲା। ମଧ୍ୟପ୍ରଦେଶରେ ବହୁଜନ ସମାଜ ପାର୍ଟି, ସମାଜବାଦୀ ପାର୍ଟି ଏମାନେ ଚାହୁଁଥିଲେ କଂଗ୍ରେସ ଆମ ସହିତ ମେଣ୍ଟ କରୁ। ସେମାନେ ବିଶେଷ ଆସନ ଚାହୁଁନଥିଲେ, କିନ୍ତୁ କଂଗ୍ରେସ ମେଣ୍ଟ କଲା ନାହିଁ, କହିଲା ଆମ ସିଂହରେ ଆମେ ମାଟି ତାଡ଼ିବୁ। ଇଏ ହେଉଛି ଅହଙ୍କାର। ବିଏସ୍ପି 2, ସମାଜବାଦୀ ପାର୍ଟି ଗୋଟିଏ ଭୋଟ ପାଇଲେ, କିନ୍ତୁ ଅନେକ ଭୋଟକୁ ଡିଭାଇଡ଼ କରିଦେଲେ। ମେଣ୍ଟ ଯଦି ହେଇଥାନ୍ତା, ତେବେ କଂଗ୍ରେସ 114, ବିଜେପି 109ରେ ଛିଣ୍ଡି ନଥାନ୍ତା ଏବଂ ଆଜିର ଯେଉଁ ଦୟନୀୟ ସ୍ଥିତି ସେ କଥା ମଧ୍ୟ ହେଇନଥାନ୍ତା। ଏବଂ ଅନେକ ଜାଗାରେ ଆମେ ଦେଖୁଛୁ କଂଗ୍ରେସର ବିଧାୟକମାନେ ସର୍ବଦା ପ୍ରସ୍ତୁତ ଶାସକ ଦଳ ସହିତ ବା କ୍ଷମତାସୀନ ଦଳ ସହିତ କିଭଳି ଧାଇଁ ପଳାଇବେ। ଏକଥାର ବଡ଼ ଉଦାହରଣ ଆମେ ମଧ୍ୟପ୍ରଦେଶରେ ମଧ୍ୟ ଦେଖିଲେ। ଅନେକ ଷ୍ଟେଟ୍ରେ ଅଧା ଦେଖୁଛେ, ଅଧା ରହିଯାଉଛେ, କିନ୍ତୁ ଚିତ୍ର ସେଇଆ, ମୌକା ପାଇଲେ ପଳାଇବେ। ଭାରତୀୟ ଜନତା ପାର୍ଟି ଏହି ରାଜନୀତି ଏବେ ଆରମ୍ଭ କରିଛି। ଆଗରୁ ଭୋଟ କିଣା ହେଉଥିଲା, ଏବେ ଏମ୍ଏଲ୍ଏ କିଣା ହେଉଛନ୍ତି ଏବଂ ସେଇ କିଣା ବିକାର ଭୟ ବିହାରର ମୁଖ୍ୟମନ୍ତ୍ରୀ କିଏ ହେବ ବର୍ତ୍ତମାନ ସୁଦ୍ଧା ନିର୍ଣ୍ଣୟ କରିପାରି ନାହିଁ। ଏବଂ ରାଷ୍ଟ୍ରୀୟ ଜନତା ଦଳକୁ ଲୋକ ସମର୍ଥନ କରିନାହାନ୍ତି, ସମ୍ପୂର୍ଣ୍ଣ ସମର୍ଥନ କରିନାହାନ୍ତି, ଏହା ସତ୍ୟ। ନୀତିଶ କୁମାର ଅଳ୍ପକେ ବଞ୍ଚି ଯାଇଛନ୍ତି 43ଟି ଆସନ ପାଇଁ, ହୁଏତ ସେ 13କୁ ଖସି ଯାଇଥାନ୍ତେ ଯଦି ଏଲ୍ଜେଏସ୍ ଲୋକ ଜନଶକ୍ତି ପାର୍ଟି ପ୍ରାର୍ଥୀ ଦେଇନଥାନ୍ତା। କାରଣ ଗତ ନିର୍ବାଚନରେ ନୀତିଶ କୁମାର ଯେଉଁ ଭୋଟ ପାଇଥିଲେ ଆରଜେଡ଼ିରୁ, ସେଇ ଭୋଟ ତକ ତାଙ୍କୁ ଯୁକ୍ତ ହେଲା ନାହିଁ, କିନ୍ତୁ ଆରଜେଡ଼ି ଆଡ଼କୁ ଗଲା ନାହିଁ ଡ୍ୟୁ ଟୁ ଏଲ୍ଜେଏସ୍। ରାଜନୀତିର ଇଏ ସମୀକରଣକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। କାରଣ ବାରମ୍ବାର ଜନତା ମାଲିକ କହିକିରି ଯିଏ ବିଜେପି ବିରୁଦ୍ଧରେ ଭୋଟ ମାଗିକି କ୍ଷମତାକୁ ଆସିବେ, ମୁଖ୍ୟମନ୍ତ୍ରୀ ହେବେ, ପୁଣି ବିଜେପି ସମର୍ଥନ ରାଜନୀତି କରିବେ, ଆକୁ ଲୋକ ବୁଝିପାରୁଛନ୍ତି, ଲୋକ ଚିହ୍ନି ପାରୁଛନ୍ତି। ଏବେ ନୀତିଶ କୁମାର କିଏ ମୁଖ୍ୟମନ୍ତ୍ରୀ ହେବ ତାର ନିର୍ଣ୍ଣାୟକ ନୁହନ୍ତି, କିନ୍ତୁ ଅସୁବିଧାଟି ଜନତା ମାଲିକ ଠେଲି ଦେଇଛନ୍ତି, ଝୁଲନ୍ତ ଅବସ୍ଥାରେ ଛାଡ଼ି ଦେଇଛନ୍ତି। ଏଇଥିପାଇଁ ଜନତା ହେଉଛନ୍ତି ସଫଳ ମାଲିକ। ଆରଜେଡି ଦଳ ଅତୀତରେ ଏଇ ଲୋକସଭା ନିର୍ବାଚନ ବେଳେ କେଉଁଠି ଥିଲା? ବୁଝାମଣା କରିବାରେ କଂଗ୍ରେସକୁ ଛାଡ଼ିଦେଲେ ଆଜି ବାମପନ୍ଥୀମାନେ 12 14, 12 4, 16 ଆସନରେ ଜୟଲାଭ କରିଛନ୍ତି। ବାମପନ୍ଥୀମାନେ ଇଏ ରାଜନୀତି ଭିତରେ, ଯେଉଁ ରାଜନୀତିକୁ ସାଧାରଣତଃ ଧନୀ ଗରିବ ଥିଲାବାଲା ଲୋକ, କର୍ପୋରେଟ୍ ରାଜନୀତି, ତା ଭିତରେ ନାହାନ୍ତି, ତା ଭିତରେ ରହିପାରିବେନି। ଅନେକ ଉଦାହରଣ ତାଙ୍କ ସାଙ୍ଗରେ ରହିଛି। କେତେବେଳେ ତାଙ୍କୁ ନକ୍ସଲାଇଟ୍ କୁହାହେଉଛି, କେତେବେଳେ ଟେରୋରିଷ୍ଟଙ୍କର ସିମ୍ପାଥାଇଜର କୁହାହେଉଛି, କେତେବେଳେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ କୁହାହେଉଛି। କିନ୍ତୁ ଦଲିତ, ମୁସାହାର ଦଲିତ, ମହାଦଲିତ ସମାଜ ଯେଉଁମାନଙ୍କୁ ଛିନ୍ନ ଭିନ୍ନ କରି ଭୂମି ଅଧିକାରରୁ ଅଲଗା କରିଛି, ସମାନ କାମକୁ ସମାନ ଦରମାର ଅଧିକାରରୁ ଅଲଗା କରିଛି, ଶିକ୍ଷାରୁ ବଞ୍ଚିତ କରିଛି, ସିଏ ଅଞ୍ଚଳରେ ମଣିଷର ଲଢ଼େଇକୁ ବାମପନ୍ଥୀମାନେ ଦୀର୍ଘ ଦିନ ଧରି ଲଢ଼େଇ ଆସୁଛନ୍ତି, ଜୀବନ ଦେଇଛନ୍ତି, ଭୂମିହର ମିଲିଟାଣ୍ଟଙ୍କ ସହିତ ଲଢ଼େଇ କରିଛନ୍ତି। ସେଇ ବାମପନ୍ଥୀ ଦଳକୁ ଆରଜେଡ଼ି କେତେ ଦୂର ଗ୍ରହଣ କରିଥିଲା? ଏବେ ଅସୁବିଧାରେ ପଡ଼ି ଆରଜେଡ଼ି ତାଙ୍କ ସହିତ ଅଛି, କାରଣ ଯାଦବ ପରିବାରକୁ ମୁଖ୍ୟମନ୍ତ୍ରୀ ହେବାର ଅଛି। କିନ୍ତୁ ଏଇ ପାର୍ଲାମେଣ୍ଟ ଇଲେକ୍ସନରେ, ଗତ ପାର୍ଲାମେଣ୍ଟ ଇଲେକ୍ସନରେ ମଧ୍ୟ ତାଙ୍କ ସହିତ ମେଣ୍ଟ କରିବା ପାଇଁ ଆରଜେଡ଼ି ପ୍ରସ୍ତୁତ ନଥିଲା। ଆଜିର ତାରିଖରେ ମଧ୍ୟ, ଏଇ ଗତ ବିଧାନସଭା, ଏଇ ବିଧାନସଭା ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ଯେଭଳି ଭାବରେ ମାନସିକତା ରଖିଥିଲା ଆରଜେଡ଼ି, ସମାନ ମାନସିକତା ସମ୍ଭବତଃ ରଖିଥିଲା ବାମପନ୍ଥୀଙ୍କ ସହିତ। କାରଣ ହାରିଯାଉଥିବା କଂଗ୍ରେସକୁ କ'ଣ ଷ୍ଟଡି କରିପାରୁନଥିଲା? 70 ସିଟ୍ ଦେଇଥିଲା। ବାମପନ୍ଥୀଙ୍କ ସହିତ ଷ୍ଟେଜ୍ ସେୟାର କରିବା ପ୍ରସ୍ତୁତ ନଥିଲେ। କେଉଁଠାରେ ବିହାରରେ ଆମେ କହ୍ନେୟା କୁମାର ଆଉ ଯାଦବଙ୍କର ଦେଖିଲୁ ନାହିଁ, ମିଳିତ ସଭା ଦେଖିପାରିଲୁ ନାହିଁ। ଗତ ପାର୍ଲାମେଣ୍ଟ ଇଲେକ୍ସନରେ କହ୍ନେୟା କୁମାରକୁ ସମର୍ଥନ ଦେବା ପାଇଁ ଆରଜେଡ଼ି ସିଧାସଳଖ ମନା କରିଥିଲେ। ଏକଥା ଲୋକ ଦେଖୁଛନ୍ତି। People are watching, people are not fool. ଜନତା ମାଲିକ ହେ, ଜନତା ତା ନିର୍ଦ୍ଦେଶ ଦେଇଛି। ଅନେକ ଭାବନ୍ତି, ଯଦି ଏଥର ଆରଜେଡ଼ି ଜିତି ଯାଇଥାନ୍ତା, ହୁଏତ ବିହାରକୁ ବିହାର ଗୋଟେ ଶିକ୍ଷା ଦେଇଥାନ୍ତା ଭାରତୀୟ ଜନତା ପାର୍ଟିକି। ଭାରତୀୟ ଜନତା ପାର୍ଟି ପ୍ରତି ବିଦ୍ୱେଷ ଭାବ ଏକଥା ସ୍ପଷ୍ଟ କରୁଥାଇପାରେ, କିନ୍ତୁ ଜନତା ଯେଉଁ ନିଷ୍ପତ୍ତି କରିଛନ୍ତି, ଜନତା ସଠିକ୍ ନିଷ୍ପତ୍ତି ନେଇଛନ୍ତି, ସଠିକ୍ ବାଟରେ ଜନତା ଯାଇଛନ୍ତି। ଦିକି ଦିକି ଯେଉଁ ଆଶାର ଆଲୋକ ଜନତା ବିହାରରୁ ଦେଇଛନ୍ତି, ତାହା ହେଉଛି ଗଣ ଆନ୍ଦୋଳନ। ଯେଉଁ ବିହାରରେ ଜାତିକୁ ନେଇ, ଧର୍ମକୁ ନେଇ, ଟଙ୍କାକୁ ନେଇ, ମୁଣ୍ଡ ବିକ୍ରିକୁ ନେଇ, ମୁଣ୍ଡ ଗଡ଼ାକୁ ନେଇ ରାଜନୀତି ହୁଏ, ସେଇ ବିହାରରୁ ଗଣ ଆନ୍ଦୋଳନ ଭାରତବର୍ଷର 16 ଆସନ ପାଇଛି, ବିହାରକୁ ମଞ୍ଚ ଭାବରେ ପାଇଛି। ଏବଂ ତଥାକଥିତ ବଡ଼ ଭାଇ ପଣିଆ ଦେଖାଉଥିବା ସିପିଆଇ, ସିପିଏମ୍ ଭଳି ବଡ଼ ବଡ଼ ପାର୍ଟି ନୁହନ୍ତି, ସେମାନେ 2, 2, 4 ଆସନ ପାଇଛନ୍ତି। ଅଧିକା ଆସନ ସେଇ ଦଳ ପାଇଛି ଯିଏ ଲୋକଙ୍କ ପାଇଁ, ଲୋକଙ୍କ ସ୍ୱାର୍ଥରେ ଲାଲ ପତାକା ଧରି ଲଢ଼େଇ କରୁଛି, ଭୂମି ଉପରେ ଠିଆ ହେଇଛି, ଦଲିତଙ୍କ ପାଖରେ ଅଛି, ଆନ୍ଦୋଳନ ଭିତରେ ଅଛି, କୃଷକ ସମସ୍ୟା ପାଖକୁ ଯାଇଛି, ଶ୍ରମଜୀବୀ ମଣିଷର ସମସ୍ୟା ପାଖକୁ ଯାଇଛି, ଲୋକ ଭୋଟ ଦେଇଛନ୍ତି। ଇଏ ହେଉଛି ଜନତା ମାଲିକର କଥା। କିନ୍ତୁ ନୀତିଶ କୁମାର ହୁଏତ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ତାଙ୍କ ମୁଖ୍ୟମନ୍ତ୍ରୀ ତ 5 ବର୍ଷ ଆଦୌ କଣ୍ଟିନ୍ୟୁ କରିବାର ନାହିଁ। ଦୁଇଟି ବାଟ ରହିଛି ଭାରତୀୟ ଜନତା ପାର୍ଟି ହାତରେ, ନୀତିଶ କୁମାରଙ୍କ ହାତରେ ମଧ୍ୟ ରହିଛି। ଧୀରେ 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 ସେ ନିଜ ଦଳକୁ ଯେଉଁ ପ୍ରକାର ସ୍କୁଇଜ୍ କରି କରି, ଡିମୋଲିସ୍ କରି ଆଣି ମର୍ଜ କରେଇ କରେଇ ଚାଲିଲେଣି, ହୁଏତ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ସହିତ ତାଙ୍କୁ ମିଶ୍ରଣ କରିବାକୁ ପଡ଼ିବ, ନଚେତ୍ ଭାରତୀୟ ଜନତା ପାର୍ଟି ଭଦ୍ରାମୀର ସହିତ ତାଙ୍କ ଦଳକୁ ଆଣି ନିଜ ଦଳରେ ମିଶ୍ରଣ କରାଇବ। ଏକଥା ଭାରତବର୍ଷର ଇତିହାସରେ ଆମେ ଦେଖି ଆସୁଛୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟପନ୍ଥାରୁ ଦେଖି ଆସୁଛେ। ନତୁବା ସ୍ପ୍ଲିଟ୍ ଓଭର କରେଇ କଂଗ୍ରେସ ନଗଲେ ଭଲ, କିନ୍ତୁ କଂଗ୍ରେସ ଏହା କରୁଛି, କଂଗ୍ରେସ ଦଳକୁ ବିଭାଜନ କରିବ ଏବଂ ନୀତିଶ କୁମାରଙ୍କ ଦଳକୁ ନିଶ୍ଚିତ ଭାବରେ ନିଜ ସହିତ ମର୍ଜ କରାଇବ। ଯେଉଁ ମାଛ ଲଢ଼େଇ, ବଡ଼ ମାଛକୁ କିଛି ଛୋଟ ମାଛ ଡାକି ଆଣିଲେ, ଆସ ଆମ ସହିତ ସାଙ୍ଗ ହେଇକି ଲଢ଼। ବଡ଼ ମାଛ ଛୋଟ ମାଛକୁ ଆହାର କଲା, ବଳବାନ ହେଲା ଏବଂ ଲଢ଼େଇ ଆରମ୍ଭ କଲା। ଏ ସମାନ ଅବସ୍ଥା ଆମେ ବିହାରରେ ଦେଖୁଛୁ ଏବଂ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଛନ୍ତି ବିହାରର ଭୋଟର, କାରଣ ଜନତା ମାଲିକ। ବହୁତ ବହୁତ ଧନ୍ୟବାଦ।